ମଣି ଦେଖୁଛଟି, ଚିହ୍ନି ପାରୁଛଟି ଏ ଜୀବକୁ? ହଁ ମାଲିକ, ଇଏ ହେଉଛି ଭାଲୁ। ସମସ୍ତେ ପୁରା ଦେଖିକି କାଉଲୁ ବାଉଲୁ। ହଁ ମଣି, ଏ ଭାଲୁ ପାଇଁ ସ୍କୁଲ ଶିକ୍ଷକମାନେ ପୁରା ନାକେଦମ, ବନ ବିଭାଗ ବି ନାକେଦମ। ହଁ, ଦେଖୁଛଟି, ସେଇ ଲାଗି ସ୍ୱୟଂ ବିଧାୟକ ଏଠି ବିରାଜମାନ କରିଛନ୍ତି। ମାଲିକ, 6 ଘଣ୍ଟା ନାକେଦମ ହେବା ପରେ ଭାଲୁକୁ ଟ୍ରାଙ୍କୁଲାଇଜ କରିକି ଧରା ହେଇଛି। ହଁ ମାଲିକ, ଦେଖୁଛଟି, ଜେଗାମୁଣ୍ଡା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ପ୍ରାଥମିକ ବିଦ୍ୟାଳୟ। ସେଦିନ ସକାଳୁ ସକାଳୁ ସ୍କୁଲ ଖୋଲିଲା ବେଳେ ତିଆରି ହେଉଥିବା ଗୋଟେ ଘର ସାମ୍ନାରେ ଏ ଭାଲୁ ଶୋଇଥିଲା। ହଁ, ୟା ପରେ ପିଲାଙ୍କୁ ଘରକୁ ପଠେଇ ଦିଆଯାଇଥିଲା। ହଁ ମାଲିକ, ଭଲ କଥା। ବନ ବିଭାଗ କର୍ମଚାରୀଙ୍କୁ ଖବର ବି ଦିଆଗଲା। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ନଗଦ ପହଞ୍ଚିଲେ। ଭାଲୁକୁ ଧରିବା ପାଇଁ ବନ ବିଭାଗ ସହ ଗୋଟେ ଆଲୋଚନା ବି କଲେ। କି କଥା କରିବେନି, ଛୋଟ ପିଲାଙ୍କ କଥାଟି। ମାଲିକ, ବନ ବିଭାଗ କର୍ମଚାରୀ ଓ ରେପିଡ ରେସ୍ପନ୍ସ ଟିମ୍ ପହଞ୍ଚି ଭାଲୁକୁ ଧରିବା ପାଇଁ ଜାଲ ବିଛେଇ ଦେଲେ। ବଢ଼ିଆ। ମାନେ ଟ୍ରାଙ୍କୁଲାଇଜ କରିବା ପରେ ଭାଲୁ ଅଚେତ ହେଇଯାଇଥିଲା। ତାପରେ ତାକୁ ଗଛ ଉପରୁ ତଳକୁ ଖସାଇ ଜାଲରେ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ହେ ମହାପୁରୁ, ଦେଖୁଛୁ କେଡ଼େ ବଡ଼ ହେଇଛି, କ'ଣ କହିବ? ଇଏ ତ ପୁରା ସାଂଘାତିକ ଅବସ୍ଥା ହେ। ସ୍କୁଲରେ ଯଦି ଭାଲୁ ପଶିକି ଏମିତି ନାଟକ କରିବ, ତାହେଲେ ମଣିଷ କ'ଣ କରିବ? ପିଲା ପାଠ କେମିତି ପଢ଼ିବେ?